ଓ ସିଏସ୍କେ ମଧ୍ୟରେ ହେବ ଲଢ଼େଇ। ଲକ୍ଷ୍ନୌ ଓ ରାଜସ୍ଥାନ ମଧ୍ୟରେ ହେବ ଟକ୍କର। ତୃତୀୟ ସ୍ଥାନ ପାଇଁ ଚିତ୍ର ହେବ ସ୍ପଷ୍ଟ। ଆଇପିଏଲ୍ର 62ତମ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ ଓ ଗୁଜୁରାଟ ଟାଇଟନ୍ସ ମଧ୍ୟରେ ହେବ ଜୋରଦାର ଟକ୍କର। ସେପଟେ ଦ୍ୱିତୀୟ ମ୍ୟାଚ୍ ତଥା 63ତମ ମ୍ୟାଚ୍ରେ ନମ୍ବର 2 ଓ 3 ମଧ୍ୟରେ ହେବ ଲଢ଼େଇ। ଗୋଟିଏ ପଟେ ଚେନ୍ନାଇ ଆଇପିଏଲ୍ ପ୍ଲେ ଅଫ୍ରୁ ବାଦ୍ ପଡ଼ିଥିବା ବେଳେ ଗୁଜୁରାଟ ଟେବୁଲ ଟପ୍ପର ରହିଛି ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଦଳ ଆଇପିଏଲ୍ 2022ର ପ୍ରଥମ ଦଳ ଭାବେ ପ୍ଲେ ଅଫ୍କୁ ପ୍ରବେଶ କରିସାରିଛି। କେବଳ ନିଜର ସମ୍ମାନ ପାଇଁ ଚେନ୍ନାଇ ଖେଳୁଥିବା ବେଳେ ଗୁଜୁରାଟ ଟେବୁଲ ଟପ୍ପରର ସ୍ଥାନ ବଜାୟ ରଖିବା ପାଇଁ ଖେଳିବ। ଚଳିତ ଆଇପିଏଲ୍ରେ ନୂଆ ଦଳ ଭାବରେ ସାମିଲ ହୋଇଥିବା ଗୁଜୁରାଟ ଟାଇଟନ୍ସ ମୋଟ ଉପରେ 12 ମ୍ୟାଚ୍ରୁ 9 ବିଜୟ ସହ 18 ପଏଣ୍ଟ ହାସଲ କରିଛି। ସେପଟେ ଚେନ୍ନାଇ ସମାନ ମ୍ୟାଚ୍ ଖେଳି ମାତ୍ର 8 ପଏଣ୍ଟ ହାସଲ କରିଛି। ସେପଟେ ଦ୍ୱିତୀୟ ମ୍ୟାଚ୍ ବେଶ୍ ଧମାକେଦାର ହେବାକୁ ଯାଉଛି। ପଏଣ୍ଟ ଟେବୁଲରୁ ଦ୍ୱିତୀୟ ସ୍ଥାନରେ ଥିବା ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ସହ ତୃତୀୟ ସ୍ଥାନରେ ଥିବା ରାଜସ୍ଥାନ ରୟାଲ୍ସର ହେବ ମୁକାବିଲା। ଲକ୍ଷ୍ନୌ 16 ପଏଣ୍ଟ ପାଇଥିବା ବେଳେ ରାଜସ୍ଥାନ 14 ପଏଣ୍ଟ ପାଇଛି। ଉଭୟଙ୍କ ପାଇଁ ଏହି ମ୍ୟାଚ୍ ବେଶ୍ ଗୁରୁତ୍ୱ ବହନ କରୁଛି। ଉଭୟ ଟିମ୍ ନିଜର ଶେଷ ମ୍ୟାଚ୍ ପରାସ୍ତ ହୋଇ ଆସୁଥିବାରୁ ପୁଣି ଥରେ ବିଜୟ ଟ୍ରାକ୍କୁ ଫେରିବା ଲକ୍ଷ୍ୟରେ ରହିବେ। ଲକ୍ଷ୍ନୌ ଏହି ମ୍ୟାଚ୍ ଜିତିଲେ କ୍ୱାଲିଫାଇ ପାଇଁ ବାଟ ଫିଟିବ ତ ରାଜସ୍ଥାନ ଜିତିଲେ ପ୍ଲେ ଅଫ୍ ଦୌଡ଼ର ପ୍ରମୁଖ ଦାବିଦାର ହେବ। ଉଭୟଙ୍କ ମଧ୍ୟରେ ହୋଇଥିବା ଶେଷ ମ୍ୟାଚ୍ରେ ରାଜସ୍ଥାନ 3 ରନ୍ରେ ଲକ୍ଷ୍ନୌ ସୁପର ଜାଏଣ୍ଟସକୁ ପରାସ୍ତ କରିଥିଲା। ଉଭୟ ଦଳରେ ରହିଛନ୍ତି ଧମାକେଦାର ବ୍ୟାଟର। ଗୋଟିଏ ପଟେ KL Rahul, Quinton de Kock, Deepak Hooda, Mark Stoinis ଏବଂ ବୋଲିଂରେ ହୋଲ୍ଡର ଏବଂ କୃଣାଲ ପାଣ୍ଡ୍ୟାଙ୍କ ଭଳି ଅଲରାଉଣ୍ଡର ରହିଛନ୍ତି। ବୋଲିଂରେ ଅଭେଶ ଖାନ, ରବି ବିଷ୍ଣୋଇ, ମୋସିନ ଖାନ, ଦୁଷ୍ମନ୍ତ ଚାମେରା ବେଶ୍ ପ୍ରଭାବୀ ଭୂମିକା ଗ୍ରହଣ କରିବେ। ସେପଟେ ବଟଲର ଜବରଦସ୍ତ ଫର୍ମରେ ରହିଛନ୍ତି। କ୍ୟାପ୍ଟେନ୍ ସାମସନଙ୍କ ସହ ପାଡିକଲ ଏବଂ ଜୟସ୍ୱାଲଙ୍କ ଉପରେ ଦଳ ନିର୍ଭର କରିବ। କିନ୍ତୁ ଦଳର ବୋଲିଂ ବାହିନୀରେ ବୋଲ୍ଟ ଯୁବ ବୋଲର କୁଲଦୀପ ସେନ, ପ୍ରସିଦ୍ଧ କୃଷ୍ଣା ଅଶ୍ୱିନ ଏବଂ ଚହଲ ଲକ୍ଷ୍ନୌ ବ୍ୟାଟରକୁ ଅସୁବିଧାରେ ପକାଇପାରନ୍ତି। Bureau report, rising Odisha.